ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହ୍ୟାଲୋ କାଶ୍ମୀର। ଆଜି ହେଉଛି କାଶ୍ମୀରରେ ଆମର ଡେ 3। ସକାଳୁ ସକାଳୁ ଆମେ ଉଠିକି ଫ୍ରେଶ୍ ହେଇକି ପଳେଇ ଆସିଲୁ ଆଣ୍ଡ ବ୍ରେକଫାଷ୍ଟ ବି କରିଛୁ, ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ। ସେଇଟା ମୁଁ ସୁଟ୍ କରିପାରିନି। ତ ଏବେ ଆମେ ବାହାରିଲୁ ଗୁଲମାର୍ଗ। ତ ଏଠି ଡାଇରେକ୍ଟ ଗୁଲମାର୍ଗ ତକ ଗାଡ଼ି ଯାଉନି। ଏବେ ଆମେ ଯିବା ଟଙ୍ଗମାର୍ଗ ତକ। ଟଙ୍ଗମାର୍ଗରୁ ନେକ୍ସଟ ଗାଡ଼ି ଗୋଟେ କରିକି ଯିବା ଗୁଲମାର୍ଗ ଆଣ୍ଡ ଗଣ୍ଡୋଲା ରାଇଡ଼ର ଫେଜ୍ 1, ଫେଜ୍ 2 କରିବା। ତ ଚାଲନ୍ତୁ ଯିବା। ରେଡ଼ି? ହ୍ୟାଲୋ ଭैया।
ये रास्ते में।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଟଙ୍ଗମାର୍ଗରେ। ତ ଏଠୁ ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ସେ ଗାଡ଼ି ଯିବନି, ଅଲଗା ଗାଡ଼ି ବୁକ୍ କରିବାକୁ ପଡ଼ିବ। ଆଉ ଏଠି ରେଟ୍ 2500 କହୁଛନ୍ତି, ଟିକେ ଆଗକୁ ଆସିଲା ପରେ 2000 କହୁଛନ୍ତି। ତ ବାକି ଆମେ ସେୟାରିଂ ଅପସନ୍ ଦେଖୁଛୁ। ଯଦି ସେୟାରିଂ ଅପସନ୍ ମିଳିଗଲା, ଦେନ୍ ଭଲ ଅଛି। ଫିର୍ ବି ଦେଖିବା କ'ଣ ହେଉଛି। ଆମେ ଟିକେ ଆଗକୁ ଆସିକି ଏଠି ଯେଉଁ ଅଛି, ମନେ ପଡ଼ୁନି, ମ୍ୟୁନିସିପାଲ କମିଟି, ତ ସେଠି ଆମେ ପଚାରିଲୁ ଗାଡ଼ି କେମିତି କ'ଣ ଯାଉଛି। ଆକ୍ଚୁଆଲି ଏର ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅଛି 2500 ଟଙ୍କା। 2500ରୁ ଯଦି କମ୍ ନେଲା ତାହେଲେ ଭଲ। ସେମାନେ 1500 ବି ନେଇପାରନ୍ତି, 1800 ବି ନେଇପାରନ୍ତି। ଲାଷ୍ଟ ଆମକୁ 1800 ଯାଏଁ କହିଥିଲେ। ଦେନ୍ ଆର୍ମି ଅଫିସରଙ୍କୁ ପଚାରିବୁ, ଜଣାପଡ଼ିଲା କି ଆମେ ଯେଉଁ ଗାଡ଼ିରେ ଆସିଥିଲୁ, ସେ ଗାଡ଼ିରେ ଆମେ ଆଗକୁ ଯାଇପାରିବୁ। ଯେହେତୁ ଏବେ ୱେଦର ଭଲ ଅଛି, ଦେଖିପାରୁଥିବେ ୱେଦର ବହୁତ ବଢ଼ିଆ ଅଛି ଆଉ ସ୍ନୋଫଲ୍ ହେଉନି। ଯଦି ୱେଦର ଖରାପ ରୁହେ ଆଉ ସ୍ନୋଫଲ୍ ହୁଏ, ନର୍ମାଲ ଗାଡ଼ି ଛାଡ଼ନ୍ତି ନାହିଁ, ଚେନ୍ ବାଲା ଗାଡ଼ି ଛାଡ଼ନ୍ତି। ତ ଏବେ ୱେଦର ଭଲ ଅଛି, ତ ଆମ ଗାଡ଼ି ଆଗକୁ ଯିବ। ହୋପ୍ ସୋ, ଦେଖାଯାଉ କ'ଣ ହେଉଛି। ତ ଆମେମାନେ ଏବେ ଚାଲିଲୁ ଉପରକୁ। ଦେଖିପାରୁଥିବେ ଏଇ ରୋଡ଼ଟା, ଆକ୍ଚୁଆଲି ରୋଡ଼ଟା ପୁରା ମୋତେ ମନାଲି ବାଲା ଫିଲିଙ୍ଗସ୍ ଦେଉଛି, ମାନେ ସେଇ ଟାଇପ୍ର ରୋଡ଼ ପୁରା ଲାଗୁଛି। ଆଉ ଦି ସାଇଡ଼୍ରେ ପୁରା ସ୍ନୋ ଦେଖନ୍ତୁ। ଏବେ ଆମେ ହାଇଟ୍ ଉପରକୁ ଉପରକୁ ଯିବା ଆଉ ଲାଷ୍ଟ ଆମର ପୁରା ଟପ୍ ହାଇଟ୍କୁ ଯିବା, 14,000 ଫିଟ୍ ଉପର ହାଇଟ୍କୁ ଯିବା। ତ ଚାଲ। ପୁରା ମନାଲି ବାଲା ରୋଡ଼ ନା? ମନାଲି ଆମେ ଯେଉଁ ଗ୍ୟାଙ୍ଗଟକ୍ ଯାଇଥିଲୁ, ଏଇଭଳି ବି ରୋଡ଼। କ'ଣ ଫାର୍ଷ୍ଟ ଟାଇମ୍ ଯେଉଁ ଯାଇଥିଲେ ଦେଖିନଥିଲେ? ପୁରା ରୋଡ଼ କଭର ଥିଲା।
ସେପଟେ ଯୋଉ ଯାଇଥିଲେ।
ୟମଥାଙ୍ଗ ଭ୍ୟାଲି। ବହୁତ ସାରା ସ୍ନୋ। ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ସ୍ନୋ ସେତେ ବଢ଼ି ବଢ଼ି ଯାଉଛି। ଦେଖିପାରୁଥିବେ ବହୁତ ବଡ଼ ବଡ଼ ପାହାଡ଼ ସବୁ ଆଉ ରୋଡ଼ ବି ବହୁତ ଜାମ୍ ଅଛି। ଆଉ ଆମର ଗଣ୍ଡୋଲା ରାଇଡ଼୍ ଥିଲା 11:15ରେ, ଅଲରେଡ଼ି ଆମେ ତ ଲେଟ୍ ହେଇଗଲୁଣି। ଏବେ ଟାଇମ୍ 12ଟା ବାଜିବାକୁ, ଗୋଟେ ପୂର୍ବରୁ ଆମକୁ ପହଞ୍ଚିବାର ଅଛି। ତ ଚାଲ, ଜଲ୍ଦି ଯାଇକିନା ଗଣ୍ଡୋଲା ରାଇଡ଼୍ ଫାର୍ଷ୍ଟ କରିନେବା, ତାପରେ ନେକ୍ସଟ। ଆଚ୍ଛା, ଗଣ୍ଡୋଲା ରାଇଡ଼୍ର ବି ଦୁଇଟା ଅଛି, ଫେଜ୍ 1, ଫେଜ୍ 2। ତ ଚାଲ, ଆମକୁ ସେଠି ଗାଡ଼ି ଛାଡ଼ିଦେଲା। ଏବେ ଯାଉଛୁ ଆମେ ଗଣ୍ଡୋଲା ରାଇଡ଼୍ ପାଇଁ। ଆଉ ଯେଉଁଠି ତାଙ୍କର
राइड करना है मैडम?
ଯେଉଁଠୁ ପାର୍କିଂ ଅଛି, ପାର୍କିଂ ଟୁ ଗଣ୍ଡୋଲା ରାଇଡ଼୍ ଗେଟ୍ଟା 1.5 କିଲୋମିଟର। ତ ଆମର ଯେହେତୁ ଅଲରେଡ଼ି ଲେଟ୍ ହେଇଯାଇଥିଲା, ଆମେ ଚାଲିକି ଗଲୁନି, ଗାଡ଼ି ନେଇଗଲୁ। ପର୍ ହେଡ଼୍ 150 ସେ କହିଲେ। ତ 150, ଦୁଇ ଜଣ ଯେହେତୁ ଆମେ ଆସିଛୁ, ଦୁଇ ଜଣଙ୍କର 300 ରୁପିସ୍ ଦେଇକିନା ଆମେ ଯାଉଛୁ। ଆଉ କେହି ସେୟାରିଂରେ ବି ଯାଉନାହାନ୍ତି, ସେ ନେଇକି ପୁରା ଗଣ୍ଡୋଲା ରାଇଡ଼୍ ଗେଟ୍ ପାଖରେ ଛାଡ଼ିବେ। ଆଉ ଦେଖିପାରୁଥିବେ ଏଗୁଡ଼ାକ କେତେ ସାରା ସ୍ନୋ। ବାକି ଏଠି ସ୍ନୋଫଲ୍ ତ ହେଲାନି, ସ୍ନୋଫଲ୍ର ବି ଜରୁରତ ନାହିଁ। ଏ ଯେଉଁ ଗଛ ଅଛି ନା, ଏ ଗଛ ପାଖରେ ଯାଇକି ଆମେ ଗଛକୁ ଏମିତି ହଲେଇବୁ, ସ୍ନୋଫଲ୍ର ଭିଡ଼ିଓ କରିବୁ, ଗଲେ ହେଇଗଲା। ହଁ।
ତମେ ହଲେଇବ, ଭିଡ଼ିଓ କରିବ, ମିଶୋ ପକେଇବ, ୱାଓ, ଗୁଲମାର୍ଗରେ ସ୍ନୋଫଲ୍।
ତ ଚାଲ ଯିବା, ଫାର୍ଷ୍ଟ ଗଣ୍ଡୋଲା ରାଇଡ୍ କମ୍ପ୍ଲିଟ୍ କରିନେବା। ଭ୍ୟୁ ଦେଖନ୍ତୁ, ମସ୍ତ ବାଲା ଭ୍ୟୁ। ଆକ୍ଚୁଆଲି ମୋତେ ତ ଫିଲ୍ ହେଉନି ମୁଁ କାଶ୍ମୀରରେ ଅଛି, ଲାଗୁଛି ମୁଁ ସୁଇଜରଲ୍ୟାଣ୍ଡରେ ରହିଲା ଭଳି ଏବେ। ବାକି ଭାଇ, ଭ୍ୟୁ ମସ୍ତ।
ଲାଇଫରେ ଯାହା କର ଭାଇ, ପଇସା ସେଭ୍ କର, ଗୋଟେ ଥର ତ ଭାଇ କାଶ୍ମୀର ଆସ। ସେଠି ଟିକେଟ୍ ଚେକିଂ ପରେ ଏବେ ଆମେ ନେବୁ ବୋର୍ଡ଼ିଂ। ଦେଖୁଥିବେ କେତେ ଲମ୍ବା ଲାଇନ୍ ସବୁ ଅଛି। ଯାହା କୁହ, ଲମ୍ବା ଲାଇନ୍ ତ ନେବାକୁ ପଡ଼ିବ। ଏତେ ସୁନ୍ଦର ଭ୍ୟୁ ଦେଖିବ, ସେଇ ଭ୍ୟୁ ପାଇଁ ତ ଏ ଲାଇନ୍ କିଛି ବି ନୁହଁ। ଭ୍ୟୁ के लिए कुछ भी। ତ ଆମେ ଏବେ ବସିଗଲୁ।
नहीं नहीं, एक दो बार आपको कोशिश करनी।
ଆକ୍ଚୁଆଲି ସାଇଡ଼ଟା ଦେଖିବେ, ବହୁତ ସାରା ସ୍ନୋ ଅଛି।
पूरा वेट पे आना चाहिए।
ତ ଫେଜ୍ ୱାନ୍ଟା ଏଇଟା।
और उसी में टर्न करना है।
हाँ।
उसमें टर्न में अपना पैदल टर्न हो जाता है, वेट नहीं आता ना नीचे, पैर ऊपर हो जाता है, उठ जाता है। मैं देखा स्नो।
ଗଣ୍ଡୋଲା ରାଇଡ଼୍ର ଏଇଟା ହେଉଛି ଆମର ଫେଜ୍ ୱାନ୍। ଆମେ ଆଗରୁ ଟିକେଟ୍ କରିକି ପଳେଇ ଆସିଥିଲୁ। ପର୍ ହେଡ଼୍ ₹800 ନେଇଥିଲା। ଆଣ୍ଡ ଆପଣ ଯଦି ଆସୁଛନ୍ତି, ତାହେଲେ ଆଗରୁ ଟିକେଟ୍ କରିକି ଆସନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠିକି ଆସିଲା ପରେ ଆପଣ ବହୁତ ହଇରାଣ ହେବେ। ବାହାରେ ଯେଉଁମାନେ ସବୁ ଅଛନ୍ତି, ଗାଇଡ଼୍ ମାନେ ଅଛନ୍ତି, ସେମାନେ ଖାସ୍ କରି ସେମାନେ ହିଁ ଆପଣଙ୍କୁ ମିସଗାଇଡ଼୍ କରିବେ। ଆଣ୍ଡ ଆମର ଗଣ୍ଡୋଲା ରାଇଡ଼୍ର ଫେଜ୍ ୱାନ୍, ଫେଜ୍ ଟୁ ଆମେ ଦୁଇଟା କରିକି ଆସିଛୁ। ମୁଁ ଗଣ୍ଡୋଲା ରାଇଡ଼୍ର ଲିଙ୍କଟା ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଥିରୁ ବୁକ୍ କରିପାରିବେ। ଆଣ୍ଡ କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ଆଗରୁ ହିଁ ବୁକ୍ କରିକି ଆସନ୍ତୁ, ଯେଉଁଟା ଆପଣ ଟୋଟାଲି ହଇରାଣ ହେବେନି ଆଉ ଆପଣମାନଙ୍କ ପାଇଁ ପୁରା ବେଷ୍ଟ। ଆଉ ଏବେ ଆଉ ଗୋଟେ ଜିନିଷ, ଫିଲହାଲ ଏବେ ଆମ କେବୁଲ
चलो, अपना पेटीएम नंबर दे दो।
ରହିଯାଇଛି, ତ ପତା ନାହିଁ କ'ଣ ପାଇଁ ରହିଛି। ପିଲାଟା ତ ଡରିଗଲାଣି ଫିଲହାଲ। ଡରିଗଲାଣି। ଜୟ ବଜରଙ୍ଗବାଲି। କିଛି ହେବନି, ଆମେ ଆରାମସେ ଯାଇକି ପହଞ୍ଚିବୁ ଫେଜ୍ ୱାନ୍ରେ, ଫେଜ୍ ଟୁରେ ସବୁ ବଢ଼ିଆ ସେ ଏନ୍ଜୟ କରିକି ପୁଣି ବଢ଼ିଆ ସେ ରିଟର୍ନ ବି କରିବୁ।
Sunshine, sunshine, sunshine. I think I found it now. What I've been looking for. Isn't it beautiful? It's got my head all up in the
ଏବେ ଆମେ ଟିକେ ଆଗକୁ ଆସିଲୁ। ଏଠି ଯେମିତି ଆମେ କେବୁଲ୍ କାର୍ରେ ଆସିଲୁ, ଏଠି ଓପେନ୍ ବାଲା କେବୁଲ୍ କାର୍ ଅଛି। ଆପଣ ଉପରକୁ ଯାଇପାରିବେ ଓପେନ୍ ବାଲା କେବୁଲ୍ କାର୍ରେ। ଆଣ୍ଡ ଆମର ତ ଟିକେଟ୍ ହେଇଯାଇଛି, ଯେଉଁଟା ଫେଜ୍ ଟୁ ପାଇଁ। ସେଇଟା କ'ଣ ଆମେ ପଚାରିବା ପାଇଁ ଆସିଥିଲୁ। ଏଇଟା ଆକ୍ଚୁଆଲି ସ୍କି ମାନଙ୍କ ପାଇଁ, ମାନେ ସ୍କି ଯେଉଁମାନେ କରୁଛନ୍ତି ସେମାନେ ହିଁ ଏଇଟା କରିପାରିବେ। ଦେଖୁଥିବେ ଏଠି ଯେଉଁ ଉପରେ ସ୍କି କରିକି ଆସୁଛନ୍ତି, ଏଠି କେବୁଲରେ ଉପରକୁ ଯିବେ, ପୁଣି ସ୍କି କରିକିନା ତଳକୁ ଆସିବେ। ତ ସ୍କି କରିବା ପାଇଁ ତ ମୋର ଇଚ୍ଛା, ବଟ୍ ଡର ଲାଗୁଛି, କାଳେ ପଡ଼ି ଫଡ଼ିଯିବି କି କ'ଣ କରିବ। ଦେଖିବା କ'ଣ ହେଉଛି କ'ଣ ନାହିଁ।
Sunshine, sunshine, sunshine. I think I found it now. What I've been looking for. Isn't it beautiful? It's got my head all up in.
ଆମେ ତ ବହୁତ ସାରା ଫଟୋ ଭିଡ଼ିଓ ନେଇଗଲୁ। ଆଉ ଏଠି ତ ବହୁତ ସାରା ଦେଖିବ, ବହୁତ ଗହଳି ଅଛି, ସମସ୍ତେ ଏନ୍ଜୟ କରୁଛନ୍ତି, ସ୍ନୋରେ ଖେଳୁଛନ୍ତି। ତ ଆମେ ଏବେ ଫିଲହାଲ ଯାଉଛୁ ଫେଜ୍ ଟୁ। ଫେଜ୍ ଟୁରେ ଦେଖିବା କ'ଣ ଅଛି, ଆର ଭ୍ୟୁ କେତେ ମିଳୁଛି ଫେଜ୍ ଟୁରେ ଆଉ କେତେ ସ୍ନୋ ଅଛି। ତ ଚାଲନ୍ତୁ ଯିବା। ଏବେ ଆସିକି ଆମେ ଲାଇନ୍ ନେଇଗଲୁ ଆଉ ଦେଖନ୍ତୁ ବହୁତ ସାରା ଗହଳି ଅଛି। ଯେତେବେଳେ ଆମେ ଫେଜ୍ ୱାନ୍ରୁ ଆସିଥିଲୁ, ସେତେବେଳେ ଏତେ ଗହଳି ନଥିଲା, କିନ୍ତୁ ଆମେ ଗଲୁ ଫେଜ୍ ୱାନ୍ରେ ସବୁ ସ୍ନୋ ବଗେରା ଦେଖିକି ଫଟୋ ଫଟୋ ଉଠାଇବା ପାଇଁ। ତ ଆସିଲା ବେଳକୁ ଏତେ ବଡ଼ ଲମ୍ବା ଲାଇନ୍। ତ ଯିବା, ଚାଲ ଫେଜ୍ ଟୁ। ଫେଜ୍ ଟୁର ଭ୍ୟୁ ପୁରା ଅଲଗା। ଆମେ ଯେତେ ଉପରକୁ ଉପରକୁ ଯାଉଛୁ, ଭ୍ୟୁ ଆଉ ଟିକେ ନୂଆ ନୂଆ ଭ୍ୟୁ ଆମକୁ ମିଳୁଛି। ଆଉ କାନ ବନ୍ଦ ହେବା ବି ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ଉପରେ ଥଣ୍ଡା ଜଣାପଡ଼ୁନି, କାହିଁକିନା ଏଇ ଭିତରେ ତ ଆମେ ଅଛୁ, ଥଣ୍ଡା ଜଣାପଡ଼ୁନି। ବାକି ବ୍ୟାକ୍ରୁ ଗୋଟେ ଭ୍ୟୁ ଦେଖାଉଛି, ପୁରା ତଳର ଭ୍ୟୁ ଗୁଲମାର୍ଗ ତକ। ଆମେ ଆସିକି ପହଞ୍ଚିଗଲୁ ଫେଜ୍ ଟୁ ପାଖରେ। ଏଠି ବହୁତ ଥଣ୍ଡା, ଗ୍ଲୋଭ୍ସ ବଗେରା ପିନ୍ଧିବାକୁ ପଡ଼ୁଛି। ଆଉ ମୁହଁ ତ ମୁଁ ପୁରା କଭର୍ କରିନେଲି। ପବନ ବହୁତ ହେଉଛି, କାହିଁକିନା 14,000 ଫିଟ୍ ଉପରେ ଅଛି, ତ କିଛି ତ ଗୋଟେ ଭ୍ୟାରି କରିବ ନା। ଦେଖନ୍ତୁ, ଏଠି ତଳେ ଯେତିକି ଟୁରିଷ୍ଟ ଥିଲେ, ଏବେ ସେତିକି ନାହାନ୍ତି, ଏଠି ବହୁତ କମ୍ ଅଛନ୍ତି। ଆଉ ବେଶୀ ଟାଇମ୍ ବି ରହୁନାହାନ୍ତି, କମ୍ ଟାଇମ୍ ରହିକିନା ପଳାଉଛନ୍ତି ଏଇ ଥଣ୍ଡା ପାଇଁ। ଷ୍ଟାର୍ଟିଂ ବହୁତ ଥଣ୍ଡା ଲାଗୁଥିଲା, କିଛି ଟାଇମ୍ ରହିଲା ପରେ ବଡ଼ି ଟେମ୍ପରେଚର୍ ଆଡ଼ଜଷ୍ଟ କରିନେଲା। ଏବେ ଆମେ ମାନେ ବିନା କ୍ୟାପ୍ରେ ବୁଲି ପାରୁଛୁ। ତ ବାକି ତଳ ଅପେକ୍ଷା, ଫେଜ୍ 1 ଅପେକ୍ଷା ଦେଖିବାକୁ ଗଲେ ଏଠି ଫେଜ୍ 2ରେ ବହୁତ କମ୍ ଟୁରିଷ୍ଟ ଅଛନ୍ତି। ବାକି ଭ୍ୟୁ ତ ବହୁତ ବଢ଼ିଆ, ଆଉ ତା ସହିତ ଥଣ୍ଡା ବି ଆହୁରି ବଢ଼ିଆ।
Sunshine, sunshine, sunshine. I think I found it now. What I've been looking for. Isn't it beautiful? It's got my head all up in the clouds.
ଆଜି ମୋ ବେଳା ବହୁତ ଖରାପ। ଦି ଦି ଥର ପଡ଼ିଲି। ଗୋଟେ ଥର ରାସ୍ତାରେ ପୁରା ପଡ଼ିଲି, ଆଉ ଗୋଟେ ଥର ଇଏ କହି କହି ମୋତେ ପକେଇଲା। ସେ ଯେଉଁ ସ୍ଲେ କରଉଥିଲେ, ସ୍ଲେ ବାଲାଙ୍କୁ କହିଲା କି ଭାଇ ପକେଇ ଦିଅ, ପକେଇ ଦିଅ, ପକେଇଦେଲେ ସିଏ ମୋତେ।
ସିଏ ପକେଇଦେଲେ, ତମେ ପଡ଼ିଗଲ।
ତ ଆମେ ଏବେ ବାହାରିଲୁ ନେକ୍ସଟ ବଢ଼ିଆ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ, ଜାଣିବେ ଏବେ ଆମେ ଆଜି କୁଆଡ଼େ ଯାଉଛୁ। ଏବେ ସେ ଆମେ ପାର୍କିଂ ପାଖରେ ଠିଆ ହେଇଛୁ, ଆମ ଗାଡ଼ି ଆସିଲେ ଆମେ ବାହାରି ଯିବୁ।
Sunshine, sunshine, sunshine. I think I found it now. What I've been looking for. Isn't it beautiful? It's got my head all up in the clouds. I think I found it now. Yeah. Everything I want might be a miracle. I know I'm never coming down. I don't gotta worry about a single thing. I can feel the light coming down on me. Sunshine on my face. I got sunshine on my face. I don't got a care in the world right now. Higher than the ceiling, breaking through the clouds.
ଏବେ ଆମେ ଯାଉଛୁ ଡ୍ରଙ୍ଗ ୱାଟରଫଲ୍। ସେଠି 2500 ଟଙ୍କା ଲେଖେ କହୁଥିଲେ, ପର ପର୍ସନ୍ 2500, ଆଉ ଗୋଟେ ଅଛି 2000 ଟଙ୍କା। ଦୁଇଟା ଜାଗା ବୁଲେଇବେ। ତ ଡିସକାଉଣ୍ଟ ହେଲା ପରେ ଆମର ଲାଷ୍ଟ 1000 ହେଲା। ତ ଆମେ ଏବେ ଯାଉଛୁ। ପଛରେ ପଛରେ ଆଉ ଗୋଟେ ପିଲା ଆସୁଛି। ତ ରାଇଡ୍ ତ ବହୁତ ମଜା ଲାଗୁଛି। ଦି ସାଇଡ୍ରେ ପୁରା ସ୍ନୋ ଆଉ ଥଣ୍ଡା ପୁରା ଏକ୍ସଟ୍ରିମ୍ ଲେଭେଲର ଅଛି। ଆଉ ଯଦି ଆସୁଛନ୍ତି ଗୁଲମାର୍ଗ, ତାହେଲେ ଏ ବାଲାଟା କରିନିଅନ୍ତୁ, ଆଉ ଆପଣ ଡିସକାଉଣ୍ଟ ବଗେରା ସେଇଟା କଥା ହେଇଯିବେ, ନାଇଁ ତ ଆପଣ ଅଧିକ ପଇସାରେ ରାଇଡ୍ କରିବେ। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ଆର୍ମି ବାଲା ବି ଯାଉଛନ୍ତି ଏଇ ଗାଡ଼ିରେ। ନର୍ମାଲ ଗାଡ଼ି ଏଠି ଆଲାଉଡ୍ ନାହିଁ, ସେଥିଲାଗି ଏଇ ଗାଡ଼ି ୟୁଜ୍ ହଉଛି। भाई, इस गाड़ी का नाम क्या है?
ATV, ATV.
ATV, ଆଚ୍ଛା। ମାନେ ଏଇପଟ ରାସ୍ତାରେ ଏଇ ଗାଡ଼ି ହିଁ ଚାଲୁଛି, ATV।
यहाँ का व्यू देखिए, ये पूरी नदी है यहाँ पे, गुलमर्ग यहाँ पे बर्फ है।
अच्छा।
समर में यहाँ पे आओगे ना, यहाँ पे पूरा पानी ही पानी होता है।
अच्छा, अभी स्नो बर्फ हो गया।
जो 2008 में जो बाढ़ आया था ना, वो ये नदी से आया।
जी। ଆଚ୍ଛା। ତ ଆମେ ଏଇ ଗାଡ଼ିରେ ଆସିଲୁ। ତମର ଏକ୍ସପିରିଏନ୍ସ କ'ଣ ଥିଲା?
ସେ ଯେମିତି ନେଇକି ଆଇଲା, ମୋର ସବୁ ଟୋପି ଫୋପି ସବୁ ପଡ଼ିଗଲା।
ତ ଆମେ ଫାଇନାଲି ଆସିକି ପହଞ୍ଚି ଗଲୁ ଡ୍ରଙ୍ଗ ୱାଟରଫଲ୍ ପାଖରେ।
ୱାଟରଫଲ୍ ତ ବହୁତ ମସ୍ତ ଅଛି।
Madam, madam, ଭାଇ, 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 ଭାଇ।
ଓ ହୋ ହୋ, ସରି ସରି। ଏଇ ୱାଟରଫଲ୍ଟା ଆମ ପ୍ୟାକେଜରେ ଥିଲା। ବାକି ଏଠିକି ଆସିବା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ଯେଉଁଟାକି ପ୍ରାଇସ୍ ବିଷୟରେ ମୁଁ ଆପଣଙ୍କୁ କହିନେଲି। ଆଉ ପ୍ରାଇସ୍ ନେଗୋସିଏବଲ୍ କରିନିଅନ୍ତୁ, ନାଇଁ ତ ସେମାନେ ତ ଅଧିକା ପ୍ରାଇସ୍ ସେମିତିରେ କହିବେ। ଆମେ ରିଟର୍ନ ପଳାଉଥିଲୁ ପରେ, 2500 ଟଙ୍କା ଦେବାଟା ମାନେ ୱେଷ୍ଟ ଯାଇଥାନ୍ତା। ପରେ 1000 ଓକେ, ଏତେ ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯଦି କାଶ୍ମୀର ଆସୁଛନ୍ତି, ଭରପୁର ଭାଇ ଆପଣ ନିଗୋସିଏବଲ୍ ରେଟ୍ କରନ୍ତୁ, ନାଇଁ ତ ଏଠି ପୁରା ଲୁଟି ନେବେ। ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ଏଇଟା ମୁଁ କହୁଛି। ବାକି ୱାଟରଫଲ୍ଟା କେମିତି ଲାଗିଲା? ବାସ୍, ମାନେ 1000 ଟଙ୍କା ଆମର କିଛି ୱେଷ୍ଟ କଲାନି। ବହୁତ ବଢ଼ିଆ ସୁନ୍ଦର ୱାଟରଫଲ୍ଟା। ଅଲରେଡ଼ି ତ ତାର ଭ୍ୟୁ ଦେଖୁଛନ୍ତି, ଏତେ ସୁନ୍ଦର ଲାଗୁଛି।
Sunshine, sunshine, sunshine. I think I found it now. What I've been looking for. Isn't it
ଏବେ ଆମେ ଆସିକି ପହଞ୍ଚିଗଲୁ ଡଲ୍ ଲେକ୍ ପାଖରେ। ଆଜି ଆମର ହାଉସ୍ ବୋଟ୍ ଅଛି, ମାନେ ଆମେ ଆଜି ହାଉସ୍ ବୋଟ୍ରେ ଷ୍ଟେ କରିବୁ। ତ ଚାଲ ଯିବା। ହଁ। ଏ ଦେଖିପାରୁଥିବେ, ଏଇଟା ସବୁ ଯେଉଁ ଅଛି, ଏଗୁଡ଼ାକ ସବୁ ହାଉସ୍ ବୋଟ୍, ଆଉ ସବୁର ନାଁ ବି ଅଲଗା ଅଲଗା ଅଛି। ଏଇଟା ବି ଚାଲ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ, ନୂଆ ଏକ୍ସପିରିଏନ୍ସ ନେଇଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ବୋଟ୍ ହାଉସ୍ରେ, ଆଉ ବହୁତ ସୁନ୍ଦର ହେଇଛି। ମୁଁ ଏବେ ଆପଣଙ୍କୁ ବ୍ୟାକ୍ କରିକି ଦେଖାଉଛି ଆଉ ରୁମ୍ଟା ବି ଦେଖେଇ ନେବି। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ବୋଟ୍ ହାଉସ୍, ମାନେ ଆମେ ଆଜି ଏଇଠି ହିଁ ଷ୍ଟେ କରିବୁ। ଆଉ ବାକି ବାହାରର ଭ୍ୟୁଟା ତ ଆପଣମାନେ ଦେଖି ନିଅନ୍ତୁ। ବାହାର ତ ଭ୍ୟୁ ବହୁତ ଗଜବ। ପାଣି ଭିତରେ ଆମେ ମାନେ ରହିବୁ। ମୋର ଇଚ୍ଛା ଥିଲା ମାନେ ଷ୍ଟେ କରିବା ପାଇଁ, ତ ଫାଇନାଲି ମୋର ଇଚ୍ଛା ଫୁଲଫିଲ୍ ହେଇଗଲା। ତ ଚାଲନ୍ତୁ ଦେଖିନେବା ବୋଟ୍ ହାଉସ୍ର ରୁମ୍ ବଗେରା କେମିତି କ'ଣ ରହୁଛି, କ'ଣ ଫ୍ୟାସିଲିଟିସ୍ ବଗେରା ଅଛି। ତ ଚାଲନ୍ତୁ ଦେଖିନେବା।
आपको महाराष्ट्र से? हाँ मैडम, महाराष्ट्र से?
नहीं, ଓଡ଼ିଶା।
अच्छा, उड़ीसा।
ଜି। ବାକି ରୁମ୍ଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
Light light
ପୁରା ରୟାଲ।
ରୟାଲ।
ଲାଗୁଛି ରାଜା ମହାରାଜାଙ୍କ ଘରୁ ପଳେଇ ଆସିଛୁ।
ବାବା, ଏଇଟା ହେଉଛି ମାନେ ଡାଇନିଂ ହଲ୍। ଆମେ ତ ଦୁଇ ଜଣ ଏତେ ବଡ଼ ଡାଇନିଂ ହଲ୍ ନେଇ କ'ଣ କରିବା? ବାକି ବହୁତ ମସ୍ତ ହେଇଛି ସିରିୟସଲି। ଆଉ ତାପରେ ଏବେ ତ ବହୁତ ଥଣ୍ଡା, ତାପରେ ବି ଏଠି ବଢ଼ିଆ ସେ ଫ୍ରିଜ୍ ବି ଦେଇଛନ୍ତି। ତ ଚାଲ ଏବେ ତ ଦେଖିନେଲେ, ଏବେ ରୁମ୍ ଭିତରକୁ ଯିବା। ଆମ ରୁମ୍ଟା କେମିତି ଅଛି ସେଇଟା ବି ଦେଖିନେବା। अरे अरे भैया, इसका अंदर कितना रूम है?
तीन रूम होते हैं।
तीन रूम?
जी, यस।
अच्छा, हमारा वाला कौन सा है? ठीक है। ମାନେ ଲାଗୁନି ଛୋଟିଆ ବୋଟ୍ଟା, କିନ୍ତୁ ଭିତରେ ତିନିଟା ରୁମ୍।
चलिए मैम, आपको रूम में welcome.
Thank you, thank you भैया।
चाहिए।
ରୁମ୍ ପୁରା ହିଟ୍ ଅଛି, ମାନେ ଏଠି ଗରମ ହେବାର କିଛି ଚାନ୍ସେସ୍ ହିଁ ନାହିଁ। ବହୁତ ବଢ଼ିଆ ରୁମ୍ଟା ଦେଖି ନିଅନ୍ତୁ। ଏଠି ଦୁଇଟା ବେଡ଼୍ ଅଛି, ଏଠି ଡବଲ୍ ବେଡ଼୍, ଏଠି ସିଙ୍ଗିଲ୍ ବେଡ଼୍। ଯାହାର ଯେଉଁଠି ଇଚ୍ଛା ସେ ଏଠି ଆରାମସେ ଶୋଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। और भैया, ये क्या है?
जी मैम।
ये क्या है?
रहा हीटर।
अच्छा।
जी, यस।
अच्छा, इस वजह से बहुत गरम गरम है ना?
जी मैम।
स्लीपर भी दिए हुए हैं।
अच्छा। ତ ଆମର ଲଗେଜ ପଳେଇ ଆସିଲା। ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ମାନେ ଏଇଟା ତାଙ୍କର ୱାସରୁମ୍, ଆଉ ଏଠି ଗାଧେଇବା ପାଇଁ ବାଥଟବ୍ ଦେଇଛନ୍ତି। ବାକି ୱାସରୁମ୍ ବି ବହୁତ ବଢ଼ିଆ ଲାଗିଲା। ମାନେ ବୋଟ୍ ହାଉସ୍ରେ ଏତେ ସବୁ ଜିନିଷ ଥିବ, ମାନେ ମୋର ଏକ୍ସପେକ୍ଟେସନ୍ ବାହାରେ। ବାକି ବହୁତ ବଢ଼ିଆ ଅଛି।
ପଚାରନ୍ତୁ, ଭେଜ୍ ଖାଇବ କି ନନଭେଜ୍ ଖାଇବ? ଭେଜ୍ କି ନନଭେଜ୍?
भेज में सिर्फ भेज मिलता है।